ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଗ୍ୟାସ୍ ଏସିଡ଼ିଟି ସମସ୍ୟାରୁ ଆପଣମାନେ କିପରି ଘରୋଇ ଉପାୟରେ କିଛି ସମୟରେ ପାଇପାରିବେ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଗ୍ୟାସ୍ ଏସିଡ଼ିଟି ଏପରି ଏକ ସମସ୍ୟା ଯାହାଦ୍ୱାରା ଆମକୁ ବହୁତ କଷ୍ଟ ଅନୁଭବ ହୋଇଥାଏ। ଆମ ପେଟରେ ଆମେ ଖାଦ୍ୟପେୟର ଏପଟ ସେପଟ ହେବା ଦ୍ୱାରା ଆମ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଆମେ ତାକୁ ଗ୍ୟାସ୍ ଏସିଡ଼ିଟି କହିଥାଉ। ଆଜିକାଲି ସମସ୍ତଙ୍କ ପାଖରେ ଏହି ସମସ୍ୟା ଦେଖିବା ପାଇଁ ମିଳୁଛି। ଏହି ସମସ୍ୟାରୁ ଆପଣ ବିନା ମେଡ଼ିସିନରେ ଆପଣ କିପରି ଘରୋଇ ଉପାୟରେ ମୁକ୍ତି ପାଇପାରିବେ, ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ କିଛି ଘରୋଇ ଜିନିଷ ନେଇଛି। ମୁଁ ଏଠାରେ ଜୁଆଣି, ବିଟ ଲୁଣ ଏବଂ ଘିଅ ନେଇଛି ଏବଂ ଉଷୁମ ପାଣି ମଧ୍ୟ ଏହି ଉପଚାରଟି ପାଇଁ ଦରକାର। ମୁଁ ଉଷୁମ ପାଣି ମଧ୍ୟ ନେଇଛି। ତେବେ ବେଶୀ ଡେରି କରିବେନି, ଆସନ୍ତୁ ପ୍ରସ୍ତୁତ କରିବା ଆଜିର ଉପଚାରଟିକୁ। ପ୍ରଥମେ ଆପଣ ପ୍ରାୟ 1 ଚାମଚ ଜୁଆଣି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ 1 ଚାମଚ ଜୁଆଣି ନେଉଛି। ଏଥିରେ 1 ଚାମଚ ଜୁଆଣି ନେବା ପରେ ଏଥିରେ ପ୍ରାୟ ଅଧ ଚାମଚ ଲୁଣ ମିଶାନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ କିଛି ଲୁଣ ମିଶାଉଛି। ଲୁଣକୁ ମିଶାଇ ସାରିବା ପରେ ଏଥିରେ ପ୍ରାୟ 2ରୁ 3 ଠୋପା ଘିଅ ମିଶାନ୍ତୁ। ବେଶୀ ଘିଅ ମିଶାଇବିନି, ଜଷ୍ଟ ଟିକେ 2ରୁ 3 ବୁନ୍ଦା ଘିଅ ମିଶାଇବି। ମୁଁ ଏଠାରେ 2ରୁ 3 ବୁନ୍ଦା ଘିଅ ମିଶିକୁ ନେଇଛି। ଏହାକୁ ଆପଣ ଆଙ୍ଗୁଠି ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ ଗୋଳେଇ ସାରିବା ପରେ ଗୋଟେ ଗ୍ଲାସରେ ପ୍ରାୟ ଅଧ ଗ୍ଲାସ ଉଷୁମ ପାଣି ନିଅନ୍ତୁ, ନଖ ଉଷୁମ ପାଣି ନିଅନ୍ତୁ। ଏଥିରେ ଏହି ଚାମଚରେ ଯାହାକୁ ମିକ୍ସ କରିଛନ୍ତି, ଏଥିରେ ଭଲସେ ଗୋଳେଇ ନିଅନ୍ତୁ, ଯେମିତି ଭଲ ଭାବରେ ଏହା ପାଣିରେ ମିଶିଯିବ। ଆପଣ ଯେତେବେଳେ ଆପଣଙ୍କୁ ଲାଗୁଛି କି ମୋର ଗ୍ୟାସ୍ ହେଇଛି ଏବଂ ଆପଣଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେଉଛି, ଏହିପରି ଉପଚାର ପ୍ରସ୍ତୁତ କରି ଏହାକୁ ପିଇ ନିଅନ୍ତୁ। ଏହାକୁ ପିଇ ସାରିବା ପରେ ପ୍ରାୟ 10ରୁ 15 ମିନିଟ୍ ବିଶ୍ରାମ ନିଅନ୍ତୁ। ଦେଖିବେ, ଆପଣଙ୍କ ପେଟ ଗ୍ୟାସ୍ ସମସ୍ୟାରୁ ଆପଣମାନେ ସମ୍ପୂର୍ଣ୍ଣ ମୁକ୍ତି ପାଇଯିବେ। ତେବେ ଆପଣ ଯାହା ବି ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣ ଡାକ୍ତରଙ୍କ ଠାରୁ ପରାମର୍ଶ ନିଅନ୍ତୁ, ପରେ ଏହି ଉପଚାରକୁ ବ୍ୟବହାର କରନ୍ତୁ। ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।